ସେମାନେ ଶୁଣନ୍ତୁ, ଗୋଟେ କଥା କହି, ଭାରତୀୟ ଜନତା ପାର୍ଟି ଗୋଟେ ଡିହା ଗାଲୁଆ ପାର୍ଟି ଆଜ୍ଞା, ଖରାପ ଭାବିବେନି। ସେମାନଙ୍କର ଇଣ୍ଟେନସନ୍ ମାନେ ଏକଦମ ଖରାପ, ଭୁଲ କରି ମାନିବା ପାଇଁ ପ୍ରସ୍ତୁତ ନୁହଁ। ସମସ୍ତେ ଭଉଣୀକି ନ୍ୟାୟ ଦେବା ପାଇଁ ଆଜି ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଛନ୍ତି। ଓଡ଼ିଶା ବନ୍ଦ ସଫଳ ହେଇଛି ଏବଂ ଆମେ କହିଦେବାକୁ ଚାହୁଁ ଯେ ତାଙ୍କ ଦଳର ଜଣେ ତାଙ୍କର ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା ସିଏ, ତାକୁ ସେମାନେ ନ୍ୟାୟ ଦେଇପାରିଲେନି। ସେ ଏମ୍ପିକି ଭେଟିଲେ, ଏମ୍ଏଲ୍ଏକୁ ଭେଟିଲେ, ମନ୍ତ୍ରୀକି ଭେଟିଲେ, ମୁଖ୍ୟମନ୍ତ୍ରୀ ଦେଲେ, କେହି ତାକୁ ନ୍ୟାୟ ଦେଇପାରିଲେନି। ଜନତା ସ୍ୱତଃପ୍ରବୃତ୍ତ।
ସାର୍, ପରିଚୟଟା ଦେଇକି।
କୈଳାସ ସାହୁ, ମୁଁ ପିସିସି ସେକ୍ରେଟାରୀ ଥିଲି ଦୁଇଥର, ପିସିସି ମେମ୍ବର ଏବଂ କଂଗ୍ରେସର ଜଣେ କାର୍ଯ୍ୟକର୍ତ୍ତା, 30 ବର୍ଷ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଯୋଉ ବହୁ ସଂଖ୍ୟାର ଲୋକ ଆସିଛନ୍ତି?
ସମସ୍ତେ ଭଉଣୀକି ନ୍ୟାୟ ଦେବା ପାଇଁ ଆଜି ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଛନ୍ତି। ଓଡ଼ିଶା ବନ୍ଦ ସଫଳ ହେଇଛି ଏବଂ ଆମେ କହିଦେବାକୁ ଚାହୁଁ ଯେ ତାଙ୍କ ଦଳର ଜଣେ ତାଙ୍କର ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା ସିଏ, ତାକୁ ସେମାନେ ନ୍ୟାୟ ଦେଇପାରିଲେନି। ସେ ଏମ୍ପିକି ଭେଟିଲେ, ଏମ୍ଏଲ୍ଏକୁ ଭେଟିଲେ, ମନ୍ତ୍ରୀକି ଭେଟିଲେ, ମୁଖ୍ୟମନ୍ତ୍ରୀ ଦେଲେ, କେହି ତାକୁ ନ୍ୟାୟ ଦେଇପାରିଲେନି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଜନତା, ସାଧାରଣ ମହିଳା କେମିତି ନ୍ୟାୟ ପାଇବେ?
ଆଜ୍ଞା, ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କୁ କ'ଣ ବାଧା ଦଉଥିଲେ, ମାନେ ଆନ୍ଦୋଳନ କରିବାକୁ?
ହଁ, ସେମାନେ ଶୁଣନ୍ତୁ, ଗୋଟେ କଥା କହି, ଭାରତୀୟ ଜନତା ପାର୍ଟି ଗୋଟେ ଡିହା ଗାଲୁଆ ପାର୍ଟି ଆଜ୍ଞା, ଖରାପ ଭାବିବେନି। ସେମାନଙ୍କର ଇଣ୍ଟେନସନ୍ ମାନେ ଏକଦମ ଖରାପ, ଭୁଲ କରି ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେମାନେ ଭୁଲ କରିକି ମାନିବେ ନାହିଁ, ମାନିବା ପାଇଁ ପ୍ରସ୍ତୁତ। କେତେ ବଡ଼ ଘଟଣା, ଗୋଟେ ଝିଅ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ପାଇଁ, ଏଠି ସାଧାରଣ କଥା, ମହିଳା କଥା କିଏ ପଚାର? ଗୋଟେ କାର୍ଯ୍ୟକର୍ତ୍ତା ଦଳର ସେ ଏବିଭିପି, ଯେମିତି ଆମର ଛାତ୍ର କଂଗ୍ରେସ ସେମିତି ଏବିଭିପି ଆଜ୍ଞା, ଗୋଟେ କାର୍ଯ୍ୟକର୍ତ୍ତା ସେ ସମସ୍ତେ ନ୍ୟାୟ। କେତେ ସୁନ୍ଦର ଝିଅଟେ।
କହିପାରିବା କି ନାରୀ ସୁରକ୍ଷା କେବଳ ପାଟିରେ ହିଁ ରହିଯାଉଛି, କିଛି କଥାରେ ହିଁ ରହିଯାଉଛି?
ନା, ସେଇଟା ତ ଯାହା କହୁଛନ୍ତି ଠିକ୍, କିନ୍ତୁ ତାକୁ ମାନେ ଯାହା କୁହନ୍ତି ସଚେତନ ହେବାର ଆବଶ୍ୟକତା ଅଛି। ମହାବିଦ୍ୟାଳୟ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁଠି ମହିଳା, ସେଠି ସଚେତନ ଦରକାର ଅଛି। କାରଣ ଏସବୁ ଜିନିଷ ଆଗକୁ ନ ଘଟୁ, ପ୍ରଭୁ ଜଗନ୍ନାଥ ଏସବୁ ଜିନିଷ ଆଗକୁ ନ କରନ୍ତୁ, କାରଣ ବହୁତ ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ ଘଟଣା, ଖରାପ ଲାଗୁଛି ଭାଇ।